2500।
ଏଥର 2000 ହେଉଛି, ଆସିବେ 3000, 3500 ଲୋକ ଆସିବାର ଆଶା ଅଛି।
ଆଉ ତମେ ତ କିଛି ଆମକୁ ଦେଲ ନାହିଁ। ଆରଥର ଖଣ୍ଡେ ଦେଲ, 500 ଟଙ୍କା ନେଲ, ଏଥର କାହିଁ କିଛି ନାହିଁ।
500 ଟଙ୍କାରେ
ବାଣ୍ଟିଲା, ଚାରିଆଡେ ବାଣ୍ଟିଲା। ମୁଁ କହିଲି ମୋ 2 ପିସ୍ ଆଳୁ ଦେ, ମୋତେ କହିଲା 500 ଗ୍ରାମ ଆଣିଛି, ଦେବିନି।
ସେଇ ପେମେଣ୍ଟ।
ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଗୋଟେ ଆସିଛି ମୋ ସାଙ୍ଗମାନଙ୍କ ସହିତ ଆଉ ବାଙ୍ଗାଲୋରରେ ଗୋଟେ ଚା ଖଟିକୁ, ଯେଉଁଠି ଇଏ ଆମର ଭାଇ ଅଛନ୍ତି ଲଲିତ, ଆଉ ସିଏ ହେଲା ମୋର କଲେଜ ସାଙ୍ଗ ସ୍ମୃତି ଆଉ ଲଲିତ ଭାଇ। ଏଇଠି ଆମେ ସବୁ ପାଖରେ ରହୁଛୁ, ଓଡ଼ିଆ ଗ୍ରୁପ୍। ଆଉ ସନ୍ଧ୍ୟାବେଳେ ଗୋଟେ ଚା ଖଟି ହେବ। ଚା ଖଟି ପାଇଁ ଆଜି ସମ୍ଭବ ମୋତେ ସ୍ମୃତି ଫୋନ୍ କଲା, ଫୋନ୍ କହିଲା କି ଆସ ଗୋଟେ ଚା ପିଇବା। କହିଲି ହଉ ଯିବା। ଆଉ ସ୍ମୃତି, କ'ଣ କୁହ?
ନାଇଁ ବନ୍ଧୁ, ଆମେ ଡାକିଲୁ, ତମେ ଆସିଲ, ସେଇଟା ବଡ଼ କଥା। ଦୀପାବଳିର ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆଉ ଦେଖିବା କ'ଣ ହେଉଛି। ତମେ ତ ଡାକିଲ, ଆଉ ବର୍ତ୍ତମାନ ଏଇଟା ଆମର ଏରିଆରେ ଗୋଟେ ଭଲ ଚା ଦୋକାନ, ନୂଆ କଫି ସପ୍ ଖୋଲିଛି, ଭଲ।
କ'ଣ ଲଲିତ, କ'ଣ ଖବର? ବାଙ୍ଗାଲୋରରେ କେତେ ଦିନ ହେଲା ରହିଲଣି?
ଆଉ ବାଙ୍ଗାଲୋରରେ ହେଇଗଲା 12 ବର୍ଷ ହେଇଗଲା। ଏଇ ଏରିଆରେ ପୁରା 12 ବର୍ଷ ଯାକ ଏଇ ଏରିଆରେ, ତେଣୁ ଏଇଟା ଆମର ଜଣାଶୁଣା ଏରିଆ। ଆଉ ଚାଟା ଗୋଟେ ସନ୍ଧ୍ୟାବେଳେ ଅଫିସରୁ ଆସିକି ସାଙ୍ଗସାଥି ମେଳରେ ଚାଟା ପିଇକି ବସିଲେ ଗୋଟେ ଦୁଃଖ ସୁଖ ହେଇ ଗୋଟେ ଟାଇମ୍ ପାସ୍ ହେଇଯାଏ ଆଉ।
ସ୍ମୃତି ଗୋଟେ ଆଉ ଗୋଟେ କାହାକୁ ଫୋନ୍ କରି ଡାକିଲାଣି କଫି ପିଇବାକୁ।
ଆଉ
ଭାଇ, ଚାଟା ନିଅ।
ଚାଟା, କଫିଟା ପିଅ।
ଆଉ କିଛି ଖାଇବ କି?
ଆଉ କ'ଣ ମଗେଇବା ଦେଖିବା, ଆଉ ଟୋଟାଲ ଚା ଟିକେ ପିଇବା।
ଭାଇ।
ଆମ ଅଷ୍ଟପ୍ରହରୀଟା ଆଉ ସପ୍ତାହେ ରହିଲା। ସପ୍ତାହେ ଭିତରେ କେତେ କାମ ଅଛି, 1500 ଲୋକ ଆସିବେ।
1500 ଆର
ଆଉ ଗୋଟେ ଆରଥର 1500 ହେଇଥିଲା, କିନ୍ତୁ ଆଇଲେ ଲୋକ 2500।
ଅଧିକା ହବ ମ, ଆର ବର୍ଷ କେତେ ହେଇଥିଲେ? 2500।
ଏଥର 2000 ହେଉଛି, ଆସିବେ 3000, 3500 ଲୋକ ଆସିବାର ଆଶା ଅଛି। ତ ଗୋଟେ ତା ପାଇଁ ଗୋଟେ ସପ୍ତାହ ପୁରା ଲାଗିବା, ଏଇନେ ଜୋରସୋରରେ ଲାଗିକି ସବୁ ଫାଇନାଲ କରିବାକୁ ପଡ଼ିବ। ଆଉ ଏଇଟା ଗୋଟେ ବାହାରେ ରହିକି ଗୋଟେ କରିବା କଥା, ଆଉ ଗୋଟେ ଆମ ଓଡ଼ିଆ ଗୋଟେ ଇଏ ରଖିବା କଥା ବାହାରେ ଆସିକି ଆଉ।
ପପୁ ବାବୁ, କ'ଣ ଏଇ ଅଷ୍ଟପ୍ରହରୀ ପାଇଁ ନୂଆ କୁର୍ତ୍ତା ଫୁର୍ତ୍ତା ଅର୍ଡର କଲଣି?
ଆଉ ତମେ ତ କିଛି ଆମକୁ ଦେଲ ନାହିଁ। ଆରଥର ଖଣ୍ଡେ ଦେଲ, 500 ଟଙ୍କା ନେଲ, ଏଥର କାହିଁ କିଛି ନାହିଁ।
500 ଟଙ୍କାରେ 500 ଟଙ୍କାରେ ତୁମ କୁର୍ତ୍ତା କଟକରେ ବି ମିଳି।
କୁର୍ତ୍ତା ଅର୍ଡର ଆସିବ ନା, କୁର୍ତ୍ତା ଆସିବ।
ଆମର ବାଙ୍ଗାଲୋର ପ୍ରବାସୀ ଓଡ଼ିଆଙ୍କ ତରଫରୁ ଗୋଟେ କୀର୍ତ୍ତନ କରାହଉଛି ପାଣାଥୁର, ବାଙ୍ଗାଲୋର ପାଣାଥୁରରେ, ଯୋଉଟାକି ଆମର କେବେ ହେଉଛି? 9 ତାରିଖ ନା?
9 ତାରିଖ, ଶନିବାର।
ଆର ଶନିବାର ଆମର ହେଉଛି। ସେଇଥିପାଇଁ ଜୋରଦାର ଚାଲିଛି। ଇଏ ଭାଇ ଆମର ଟ୍ରେଜରର ଅନଅଫିସିଆଲ, ଆଉ ପ୍ରେସିଡେଣ୍ଟ ବର୍ତ୍ତମାନ ଆସିନାହାନ୍ତି, ପ୍ରେସିଡେଣ୍ଟ ତାର ବିଜି ଅଛନ୍ତି। ଆମେ କିଛି ମେମ୍ବର
ପ୍ରେସିଡେଣ୍ଟଙ୍କର ଇଏ ନାହିଁ ଆଉ।
ସ୍ଲଟ୍ ଖାଲି ନାହିଁ।
ପ୍ରେସିଡେଣ୍ଟଙ୍କ ସ୍ଲଟ୍ ଖାଲି ନାହିଁ। ଆମେ କିଛି ମେମ୍ବର ବସିକି ଏଇଠି ଚା ଖଟି କରୁଛୁ ଆଉ।
ଚା ଖଟିଟା କରୁଛ, ସବୁ ଠିକ କଥା, କିନ୍ତୁ ମୁଁ 7:30 ସୁଦ୍ଧା ଘରକୁ ଯିବାକୁ ପଡ଼ିବ।
7:30 ଘରକୁ ଯିବ, ନହେଲେ ମାଡ଼।
ତମ ପୁଅର ପାଠ ପଢା ନାହିଁ କି?
ମୋ ପୁଅ ତ ପାଠ ପଢିବ କୋଉଠି? 4 ବର୍ଷ ମାସର ପାଠ ପଢା, 4 ବର୍ଷରେ।
ଆଚ୍ଛା।
କି ପାଠ ପଢା?
ସେଟା ଠିକ କଥା।
ତମ ପୁଅ କେତେ ବଡ ହେଲାଣି କି?
ସିଏ ଗଲେ ରୋଷେଇବାସ କରିବ।
ଶଳା, ରୋଷେଇ ବାସ।
ଭାଇ।
ଆଜି ମଟନ ଆଣିଥିଲୁ ପୁରା।
ରୋଷେଇବାସ କରିବ, ସେବା କରିବ।
ଆଁ? ଆଜି ମଟନ ମୁଁ ନେଇଗଲୁ।
ମନେ କଲା ହେଲା ମଟନ ପୁରା ମାନେ
ମଟନ ଆଣିକି ଖାଇଲା, ଆମକୁ ମଟନ ଫଟନ ଗୋଟା କିଛି ଦେଲା।
ସ୍ପେଶାଲ ମଟନ ଆସିଲା ଭାଇ, ବନା ହେଲା, ନିଜେ ବନେଇଲି, ଖାଇଲୁ, ପୁରା ହେଲା। କିନ୍ତୁ ସାଙ୍ଗ ତ ଦବା ପାଇଁ ଇଚ୍ଛା ଥିଲା ଯେ, କିନ୍ତୁ ସର୍ଟେଜ ହେଇଥାନ୍ତା।
ତାକୁ କହିଲି 2 ପିସ୍ ଦେ, 2 ପିସ୍ ଗୋଟା ଆଳୁ ଝୋଳ। କହିଲା ନା ଦେମି ନାହିଁ, ଅଧ କିଲୋ ଆଣିଛି। ମାନେ ଏମିତିଆ ସାଙ୍ଗ ସିଏ, ଭାବ।
ନାଇଁ, ଏଇଠି ଭାଇ ଖାଇଛି, ଭାଇକି ଦେଇଛି।
ତୋ ଭାଇକି ଦେଲୁ, ମୋ ପାଇଁ 2 ପିସ୍ ହେଲାନି ତୋର।
ଭାଇ ବର୍ଷ ସାରା ମତେ ଖିଲଉଛି, ତାକୁ ଗୋଟେ
ତୁ ଆଳୁ ଝୋଳ ଦେଇଥାନ୍ତୁ ମତେ ରେ ଭାଇ।
ଏ ନାଇଁ, ଦେଇ କାଇଁ ତୁ ଆର ରବିବାର ପ୍ଲାନ୍ କର।
ଆଳୁ ଝୋଳ ବି ଖଣ୍ଡେ
ଏ କାର୍ତ୍ତିକ ମାସ ଚାଲିଛି ତ, ଟିକେ ବେଶୀ ମଟନ ପ୍ରତି ଫୋକସ କରୁନୁ। ଏ ଥରେ ଅଧେ ଖାଇ ଦଉଛୁ ଭଲସେ, ଡେଲି ଖାଇ ହବ?
ମତେ ଦେଇଥାନ୍ତୁ। ଆମ ଘରେ ବା ହଉନାହିଁ, ସେଇଥିପାଇଁ ଆମ ଘରେ କେହି ଖାଉନାହାନ୍ତି, ମୁଁ ଏକା।
ବାହାରେ କରିବା, ବାହାରେ ଯିବା, ବଣଭୋଜି କରିବା।
ଆମର ଆଉ ଜଣେ ଭାଇ ପଳେଇ ଆସିଲେ। ଭାଇଙ୍କ ନାଁ ହେଲା ରାଜେଶ ଭାଇ, ଏଇଠି ପାଖରେ ରୁହନ୍ତି। ଭାଇ ଟିକେ ହାଇ କରିଦିଅ, ହାଇ।
ହାଇ।
ଭାଇ, ଆପଣ ଲାଲ ପିନ୍ଧିକି ଆସିଛନ୍ତି, କଣ ଘଟଣା କଣ ଅଛି?
ଦୀପାବଳି ଚାଲିଛି ବା।
ଦୀପାବଳି, ଆପଣ ବାଣ ଦେଖିକି ଆପଣ ଡରିଯିବେ।
ହଁ, ଲଙ୍କା ବାଣ ସାଙ୍ଗରେ ଲାଲଙ୍କ ସାଙ୍ଗରେ ଲାଲ।
ଲାଲଙ୍କ ସାଙ୍ଗରେ ଲାଲ।
ଆଉ ଗୋଟେ କଫି।
ପପୁ, ଆଉ ଗୋଟେ କଫି ମଗେଇ ଦିଅ। କିନ୍ତୁ ଗୋଟେ ଇଣ୍ଟରେଷ୍ଟିଂ କଥା ଜାଣିଛ କଣ? ଭାଇ ଆମର ସନ୍ଧ୍ୟା 6ଟା ପରେ ଚା ପିଅନ୍ତିନି।
ହଁ, ଖାଲି କଫି।
6ଟା ପରେ ନା 8ଟା ପରେ?
ଆଉ?
8ଟା ପରେ।
ଆଉ କଣ ପିଅନ୍ତି?
6ଟାରେ ବା ଡ୍ରାଇଭ୍ କରୁଥିବେ ଅଫିସ।
ଡ୍ରାଇଭ୍ କରୁଥିବେ 8ଟାରେ। ସେ 8ଟା ପରେ କେବଳ ପାଣି ପିଅନ୍ତି।
ମୁଁ ଖାଲି ପାଣି ପିଏ।
ଖାଲି ପାଣି।
ଖାଲି ପାଣି ଆଉ।
କଲର
ପାଣି ପିଇବା ଭଲ, ବଡି ହାଇଡ୍ରେଟ୍ ହେଇକି ରହିବ, ଭଲ।
ହଁ, ହାଇଡ୍ରେଟ୍ ପାଣି ଗୋଟେ ନ ପିଇଲେ ଗୋଟେ ଭଲ ଲାଗେ।
କଣ ଆଜି ଗୋଟେ ମଟନ ହେଇଥିଲା ଯାଇଥିଲା ନା?
ଗୋଟେ ଆସିଥିଲା, ଗୋଟେ ମଟନ ହେଇଥିଲା, ପିଲା ମଟନ ଖୁଆଇକି ତାପରେ ମାନେ ରିଭ୍ୟୁ ପଚାରୁଛନ୍ତି।
ରିଭ୍ୟୁ ପଚାରୁଛନ୍ତି, ଆପଣ ଦେଲେନି, ଡିଫଲ୍ଟ ଦବା କଥା।
ମୁଁ ଖାଇକି ଶୋଇପଡ଼ିଲି।
ଶଳା ବାଣ୍ଟିଲା, ଚାରିଆଡେ ବାଣ୍ଟିଲା। ମୁଁ କହିଲି ମୋ 2 ପିସ୍ ଆଳୁ ଦେ, ମୋତେ କହିଲା 500 ଗ୍ରାମ ଆଣିଛି, ଦେମି ନାହିଁ।
ମୁଁ ଦିନ 2ଟା ରିଭ୍ୟୁ ପଚାରୁଛି, ଆପଣ ତ ରାତି 12ଟା ବେଳେ ପଚାରୁଛନ୍ତି।
ବେ ଶ୍ରୁତି, ତୁ ଲଲିତକୁ ଦେଲୁ, ରାଜେଶ ଭାଇ ଦେଲୁ, ମୁଁ କଣ ପାପ କରିଥିଲି?
ଏମାନଙ୍କଠୁ ବର୍ଷେ ହେଲା ଖାଇଛି, ନ ଦେଇ।
ଖାଇଛୁ କଣ? ତୋର ବା ଆଳୁ ଝୋଳ ପାଇଁ ବି ତୋତେ ମାନେ ଇଏ ହେଲା।
ଆଳୁ ଝୋଳ ସାଙ୍ଗ ତ ଦେଇ ହବନି, କାହିଁ ଦେଇକି ନା କରିବାର କହିଲୁ?
ତୁ ଶଳା ବେଇମାନ। ସେଦିନ କହିଲି ଟିକେ ରୋଲ ଖୋଇଦବୁ ଚାଲ, ମନା କଲୁ। ଆଜି ବି ତୁ ସେଇଆ।
ମଟନଟା ଭାଇ କେମିତି ହେଇଥିଲା?
ମଟନଟା ଭଲ ଲାଗେ।
ପୁରା ଯୋଉ ବାଜେ ମଟନ ନେଇକି ଆସିଛି ସେ।
ଭାଇ ଆସିଗଲା ଆପଣ, ଗରମ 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 ଗରମ।
ହାପି ଦିୱାଲି।
ଭାଇ କୋଉଠି? ହ୍ୟାଲୋ, ହାଇ।
ଆଇଲେ, ଆଇଲେ, ଆଇଲେ।
ଏ ଭାଇଙ୍କ ନାଁ କଣ? ଇଏ ଭାଇ, ଏ ଭାଇଙ୍କ ନାଁ କଣ?
ମାନେ ଆମ ଖଟିର ଗୋଟେ ଭଲ କଥା ହେଲା, ଯୋଉ ଲୋକଟା ଲାଷ୍ଟକୁ ଆସେ ନା, ସେଇ ପେମେଣ୍ଟଟା ଦିଏ, ଦେଇକି ଯାଏ।
ବିଲଟା ଦେଇକି ଯାଏ।
ଆଚ୍ଛା, ତାହେଲେ ବିଶ୍ୱଜିତ ଆମର ବିଲଟା ଦବ। ଆଉ କଣ ମଗା?
ଡେଲଏଟ୍ କମ୍ପାନୀର ମାଲିକ।
ଡେଲଏଟ୍ କମ୍ପାନୀର ମାଲିକ।
ବିନା
ଶୋଇଯାଇଥିଲି। ନା, ପୁଣି ଉଠିଲା, କହିଲା ଉଠି କଣ ଯିବୁନି କୁଆଡ଼େ କି?
ବିଶ୍ୱଜିତ, ଚା ପିଅନି? ହଁ।
ବବୁଦାର ନୂଆ ମାନେ।
ଆଉ ତମ ତୁଷାର ଭାଇ ସାଙ୍ଗରେ ଆଣିଲନି ପ୍ରେସିଡେଣ୍ଟକୁ?
ତମେ ଡାକିବ ନା, ମୁଁ କଣ ଡାକିବି?
ତମେ ଡାକିଲେ ସେ ଶୁଣୁଛି। ସେଦିନ ଖାଇଲେ ପକୁଡ଼ି, ସବୁ ଫୋନ କଲେ, କେହି ଆଇଲାନି। ସେ ତୁଷାର ଆଇଲାନି, ଆମ ଭାଇ ଫୋନ କଲେ ଆଇଲା।
ଅସୁବିଧା ନାହିଁ, କଣ ଯାଇଛି?
ତୁଷାର ଭାଇ କେବଳ ବିଶ୍ୱଜିତ କଥା ହିଁ ଶୁଣିବେ ଆଉ।
ସେ କଣ ଇଲେକ୍ଟ୍ରିକ୍ ଯାଇଛି କାର୍ଡ ପାଇଁ?
ଯାଇଛି କଣ ପାଇଁ ଜାଣିନି। କହିଲା ସୋମବାର ମଙ୍ଗଳବାର ବିନା କରିଦବ।
ଆଉ ଜଣେ ମେମ୍ବର ଆମର ଆସିଗଲେ।
ହଁ।
ଆମ ଗ୍ରୁପର।
ପକୁଡ଼ି ଫକୁଡ଼ି ମଗେଇ ଖାଇଲେଣି କି ଏଠି ବସି?
ଏଠି ପକୁଡ଼ି ନାହିଁ ମ।
ଆଉ ସେ କଣ ବନେଇଛନ୍ତି?
ଚାଇନିଜ, ଅଣ୍ଡା ଫଣ୍ଡା କଣ ସବୁ ମିଳୁଛି। ଥଣ୍ଡା, ଅଣ୍ଡା ଥଣ୍ଡା ସବୁ ମିଳିବ। ଅଣ୍ଡା ଥଣ୍ଡା ସବୁ। ଥଣ୍ଡା ନା ଗରମ?
ନା, ଥଣ୍ଡା।
ଅମଲେଟ୍ ଖାଇବେ?
ଯାହା ଖୁଆଇବୁ।
ଆଜି କି ବାର କି?
ଏ ଚୁପ୍ ହେଇଗଲା। ସରିଲା ଆମର ଚା ଖଟି। ଦେଖା ହବ ନେକ୍ସଟ ଭିଡିଓରେ।
ଘରୁ କଲ୍ ଆଇଲେଣି, ଯିବାକୁ ପଡ଼ିବ, ବାଣ ଫୁଟା ହବ ଏବେ। ହାପି ଦିୱାଲି।
ଯୋଉମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଜଲ୍ଦି ସବସ୍କ୍ରାଇବ କରିଦିଅନ୍ତୁ, ଭିଡିଓଟିକୁ ଲାଇକ୍ କରିଦିଅନ୍ତୁ। ଦେଖା ହବ ନେକ୍ସଟ ଭିଡିଓରେ।
ଆମର ଏଇ ହୋଟେଲଟା।
ହୋଟେଲ ଦେଖେଇଦେ ଟିକେ, ଏଇଟା ଆମର ଭାଇ ଫେମସ୍।
ଆଚ୍ଛା ଭାଇ।
ଏଇଟା ଖଟି।
ଦିୱାଲି ବୋଲ।
ହାପି ଦିୱାଲି। ଏଇଟା ଆମ ଖଟି ହୋଟେଲ।
ହ୍ୟାଲୋ।